ଜାପାନର କୋଟିପତି ସବୁ ଛାଡ଼ି ହୋଇଗଲେ ଶିବଭକ୍ତ। ବ୍ୟୁଟି ଇଣ୍ଡଷ୍ଟ୍ରି ଛାଡ଼ି କାଉଡ଼ିଆଙ୍କ ଭିତରେ ଯାତ୍ରା। ଧନ ସମ୍ପତ୍ତିର ଲୋଭ ଅସୀମିତ। ଲୋଭ କାହାର ବା ନାହିଁ? ଯେତେ ଧନୀ ହେଲେ ବି ଆହୁରି ପାଇବାର ଇଚ୍ଛା କେବେ ମରେ ନାହିଁ। ସମସ୍ତେ ଚାହାନ୍ତି ଆହୁରି ଅଧିକରୁ ଅଧିକ ଧନୀ ହେବା ପାଇଁ। କିନ୍ତୁ ହୋସି ତାକାୟୁକିଙ୍କ କ୍ଷେତ୍ରରେ କିଛି ଅଲଗା ଘଟିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହୋସି ଅନେକ ବର୍ଷ ପୂର୍ବରୁ ଏହି କଥାକୁ ବୁଝିପାରିଥିଲେ। ହୋସି ହେଉଛନ୍ତି ଜାପାନର ବ୍ୟୁଟି ଇଣ୍ଡଷ୍ଟ୍ରିରେ ଜଣେ ପରିଚିତ ନାଁ। 15ଟି ବ୍ୟୁଟି ଷ୍ଟୋର ଚେନ୍‌ର ମାଲିକ ସେ। ଆଜି ସେ ଏହି ସବୁଠାରୁ ମୁକ୍ତି ପାଇସାରିଛନ୍ତି। ସେ ଏବେ ତାଙ୍କ ଜୀବନର ପଥ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିସାରିଛନ୍ତି। ବର୍ତ୍ତମାନ ହୋସି ତାକାୟୁକି ବାଲାକୁମ୍ଭ ଗୁରୁମୁନି ଭାବରେ ଜଣାଶୁଣା। ତାଙ୍କ ପୂର୍ବ ଜନ୍ମରେ ହିମାଳୟ ଋଷି ହେବାର ସ୍ୱପ୍ନ ଏବଂ ନାଡି ଜ୍ୟୋତିଷରେ ଅନୁପ୍ରାଣିତ ହୋଇ ସେ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇଛନ୍ତି। ତାଙ୍କର ଏହି ପରିବର୍ତ୍ତନ କେବଳ ବ୍ୟକ୍ତିଗତ ନୁହେଁ, ଏହା ଏକ ବ୍ୟବସାୟିକ ଦୃଷ୍ଟିକୋଣକୁ ବି ଦର୍ଶାଉଛି। ପ୍ରାୟ 20 ବର୍ଷ ପୂର୍ବେ ତାମିଲନାଡୁର ଏକ ନାଡି ଜ୍ୟୋତିଷ କେନ୍ଦ୍ର ପରିଦର୍ଶନ କରିବା ପରେ ହୋସି ତାକାୟୁକିଙ୍କ ମଧ୍ୟରେ ଏହି ପରିବର୍ତ୍ତନ ଆରମ୍ଭ ହୋଇଥିଲା। ସେଠାରେ ତାଳପତ୍ର ଉପରେ କରାଯାଇଥିବା ଭବିଷ୍ୟବାଣୀ ତାଙ୍କ ପୂର୍ବ ଜୀବନ ବିଷୟରେ ଜାଣିବାକୁ ପାଇଥିଲେ। ସେ ହିମାଳୟର ଜଣେ ଋଷି ଥିବା ଜାଣିବାକୁ ପାଇଥିଲେ। ତାଙ୍କୁ ହିନ୍ଦୁ ଆଧ୍ୟାତ୍ମିକତାକୁ ଫେରିବାକୁ ଆହ୍ୱାନ କରାଯାଇଥିଲା। ବାରମ୍ବାର ଆସୁଥିବା ଉତ୍ତରାଖଣ୍ଡ ସ୍ୱପ୍ନ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ତାକାୟୁକି ଟୋକିଓରେ ଥିବା ତାଙ୍କର ବ୍ୟବସାୟକୁ ଫଲୋଅର୍ସକୁ ଛାଡ଼ିଥିଲେ। ପରେ ନିଜ ଘରକୁ ଏକ ଶିବ ମନ୍ଦିରରେ ପରିଣତ କରିଥିଲେ। ଏହାପରେ ଏକ ଆଧ୍ୟାତ୍ମିକ ନାଁ ବାଲାକୁମ୍ଭ ଗୁରୁମୁନି ରଖିଥିଲେ, ଯାହା ତାଙ୍କର ସଂକଳ୍ପକୁ ଆହୁରି ଦୃଢ଼ କରିଥିଲା। ବର୍ତ୍ତମାନ ହୋସି 20 ଜଣ ଅନୁଗାମୀଙ୍କ ସହିତ ଭାରତରେ ଅଛନ୍ତି। ସେ ଡେରାଡୁନର ଏକ ଶିବିରରେ ସାଥୀ କାଉଡ଼ିଆଙ୍କୁ ମାଗଣା ଭୋଜନ ଦେଉଛନ୍ତି। ବାଲାକୁମ୍ଭ ଗୁରୁମୁନିଙ୍କ ଅନୁସାରେ ତାଙ୍କର ମିଶନ ହେଉଛି ତାଙ୍କ ଆତ୍ମାର ମୂଳକୁ ଖୋଜିବା ଏବଂ ସାରା ଭାରତରେ ଶିବ ମନ୍ଦିର ନିର୍ମାଣ କରିବା। ଉତ୍ତରାଖଣ୍ଡରେ ଆଧ୍ୟାତ୍ମିକ ଚେତନା ଯାତ୍ରାରେ ବାହାରିଥିବା ହୋସି ତାକାୟୁକି ନିଜେ ଟୋକିଓରେ ବ୍ୟୁଟି ଷ୍ଟୋର ଚେନ୍ ଚଳାଉଥିଲେ। ଏବେ ସେ ଭଗବାନ ଶିବଙ୍କର ଜଣେ ଭକ୍ତ। ହରିଦ୍ୱାର କାଉଡ଼ିଆ ଯାତ୍ରା ମାର୍ଗରେ ଗେରୁଆ ରଙ୍ଗର ଜନସମୁଦ୍ରରେ ସେ ସବୁଠୁ ଭିନ୍ନ ନଜର ଆସୁଥିଲେ। ଭଗବାନ ଶିବଙ୍କ ପ୍ରତି ତାଙ୍କର ବିଶ୍ୱାସ ଏବଂ ଭକ୍ତି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହୋସି ଉତ୍ତରାଖଣ୍ଡରେ ଏକ ଆଶ୍ରମ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ସେ ପୁଡୁଚେରୀରେ ଏକ ବିଶାଳ ଶିବ ମନ୍ଦିର ପାଇଁ 35 ଏକର ଜମି ମଧ୍ୟ କିଣିଛନ୍ତି। ତେବେ ସେ ନିଜକୁ ଆଧ୍ୟାତ୍ମିକ ଆଡ଼କୁ ନେଇ ଅନ୍ୟମାନଙ୍କୁ ମଧ୍ୟ ଏହି ଦିଗରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି। Bureau report, Argus digital.